ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ ଅକ୍ଟୋବର 1 ତାରିଖ 2025 ଠାରୁ 31 ଅକ୍ଟୋବର 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି। ରାଶି ଚକ୍ରର ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି। ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ମେଷ ରାଶି। ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ବିଶେଷ ଭାବରେ ଦେଖନ୍ତୁ ଅକ୍ଟୋବର ମାସର ଫଳାଫଳ ଆପଣଙ୍କର କ'ଣ ରହିବ। ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର, ବ୍ୟବସାୟ, ରାଜନୀତି, ସନ୍ତାନ, ବିଦ୍ୟା କ୍ଷେତ୍ରରେ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ରାଶିଫଳ ମେଷ ରାଶି। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆପଣଙ୍କର ମେଷ ରାଶିରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନାହାନ୍ତି ଏବଂ ମେଷ ରାଶିରେ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି ନାହାନ୍ତି। ଶନି ବୃହସ୍ପତି ଉଭୟ ଗ୍ରହ ଦୃଷ୍ଟିଗୋଚର ହେଉନାହାନ୍ତି ମେଷ ରାଶି କ୍ଷେତ୍ରରେ। ବିଶେଷ କରି ଅକ୍ଟୋବର ମାସରେ ଆପଣଙ୍କର ଚିନ୍ତା ଅଧିକ ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି କ୍ଷେତ୍ରରେ ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଇଥିଲେ ସମସ୍ତ କାର୍ଯ୍ୟରେ ମଧ୍ୟ ଆପଣଙ୍କର ବିଳମ୍ବ ଦେଖାଦେବ, ବିଘ୍ନ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ମେଷ ରାଶି ଅନୁସାରେ ଆପଣଙ୍କର ବୃହସ୍ପତି ଶନିଙ୍କର ଶୁଭ ଦୃଷ୍ଟି ନଥିବା ହେତୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଆପଣଙ୍କର ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣଙ୍କର ସମସ୍ୟା ବଢ଼ିବ, ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅର୍ଥ ନେଣଦେଣ କରିବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଲାଗି ରହିବ। ବୁଝାବୁଝି କରିପାରିବେ, କିନ୍ତୁ ସମୂହ ଭାବରେ କୌଣସି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ବନ୍ଧଦ୍ୱାରରେ ଅସମ୍ମାନର ଯୋଗ ରହିଛି। ଦୂରାନ୍ତର ଯାତ୍ରାରେ ପ୍ରତିବନ୍ଧକ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଚିନ୍ତା ବ୍ୟକ୍ତ କରିପାରନ୍ତି। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଲେ ମଧ୍ୟ ସେମାନଙ୍କର ସଫଳତା ପ୍ରାପ୍ତି କମ ରହିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ। ଆପଣଙ୍କ ମଧ୍ୟରେ ଉଭୟଙ୍କ ଭିତରେ ସାମାନ୍ୟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବୁଝାମଣା ଭଲ ରହିବ ନାହିଁ। ପରନ୍ତୁ କୌଣସି ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ବିବାଦର ସୂତ୍ରପାତ ଦେଖା ଦେଇପାରେ। ସତର୍କତା ଅବଲମ୍ବନ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ଯଦି କିଛି ବି ଅର୍ଥ ନେଣଦେଣ କରୁଛନ୍ତି, ସମସ୍ୟା ଭିତରେ ରହୁଛନ୍ତି, କର୍ମଜନିତ ସମସ୍ୟା ଲାଗି ରହିବ। ବ୍ୟବସାୟରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। କର୍ମଜୀବୀ ମହିଳା ସେମାନଙ୍କର କୌଣସି ଉତ୍ସାହ ଜନିତ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି ସ୍ୱଳ୍ପ ଅର୍ଥରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଗୃହିଣୀ ମାନେ ସେମାନଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ଘର ଭିତରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଗୋଟିଏ ବାଧା ସୃଷ୍ଟି ହେବ। ଆପଣ ପ୍ରସ୍ତୁତ ହେଇଥିବେ, କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ପ୍ରାପ୍ତ ହେବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ବେସରକାରୀ ସ୍ତରରେ ଆପଣଙ୍କର ନିଯୁକ୍ତି ପ୍ରାପ୍ତ ହେବା ସମ୍ଭାବନା ଯଥେଷ୍ଟ ଅଧିକା ଥିଲେ ମଧ୍ୟ ମନ ଭିତରେ ଅସନ୍ତୋଷ ଭାବ ଦେଖାଦେବ। ଯଦି ଆପଣ ଭାବିଥିବେ କର୍ମ ସଫଳତା ପାଇବା ପାଇଁ, ତେଣୁ କର୍ମ ସଫଳତା ପାଇବା ଆପଣଙ୍କ ପାଇଁ ବିଳମ୍ବ ସୃଷ୍ଟି ହେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଯେତିକି ଅର୍ଥ ବିନିଯୋଗ କରିବେ, ସେ ଅର୍ଥର ସଦୁପଯୋଗ ହେଇପାରିବ ନାହିଁ। ତେଣୁ ଆପଣ ଲାଭ କମ ପାଇବେ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବ ବ୍ୟବସାୟକୁ ନେଇକରି ଆପଣ ଚାଲନ୍ତୁ, କୌଣସି ସମସ୍ୟା ବିଶେଷ ରହିବ ନାହିଁ। ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ଆପଣ ହେଇପାରନ୍ତି। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛି ଦେଖା ଦେଇପାରେ। ଆପଣ ଭଲ କାର୍ଯ୍ୟ କରିବା, ସଂଗଠନକୁ ସୁଦୃଢ଼ କରିବା ଇତ୍ୟାଦି କ୍ଷେତ୍ରରେ ଆପଣ ନିୟୋଜିତ ଥିଲେ ମଧ୍ୟ ମାନସିକ ସ୍ତରରେ ଆପଣ ଅସନ୍ତୋଷ ଭାବ ରହିବ ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରରେ କିଛି ସହଯୋଗ ଠିକ ଭାବରେ ଆପଣଙ୍କୁ ମିଳିବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ।
ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଛନ୍ତି, ବିଶେଷ କରି କୌଣସି ପ୍ରକାର ସମସ୍ୟା ଭିତରେ ରହିବେ। ଏଇ ମାସରେ ଜନ୍ମିତ ସନ୍ତାନ ଶାରୀରିକ ଅସୁସ୍ଥତା, ମେଷ ରାଶି ଯଦି ହଉଛି ତାହେଲେ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେବ। ବିଶେଷ କରି କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ଦେଖାଦେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ତୀର୍ଥଯାତ୍ରା, ଦେବ କାର୍ଯ୍ୟରେ ମନୋନିବେଶ କରିବା ବା କୌଣସି ପ୍ରକାର ଭକ୍ତିଭାବ ପରିବେଶ ସୃଷ୍ଟି କରିବାର ଆପଣଙ୍କ ପାଇଁ ଗୋଟିଏ ଶୁଭ ଯୋଗ ରହିବ। ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ ଜାଣିଲେ, ଅକ୍ଟୋବର ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ମେଷ ରାଶି ଅନୁସାରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ପିତୃମାତୃଙ୍କର ସେବା ଯତ୍ନ କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରିବା ସହିତ ବସ୍ତ୍ରଦାନ କରନ୍ତୁ, ମିଠା ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।